ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ବର୍ଷ 2019 ସମାପ୍ତ ହୋଇଗଲା ଏବଂ ନୂଆ ବର୍ଷ 2020ର ଆରମ୍ଭ ହେବାକୁ ଯାଉଅଛି। ସମସ୍ତ ଲୋକ ଚାହାନ୍ତି ବର୍ଷ 2020 ସେମାନଙ୍କ ପାଇଁ ଭଲ ରହୁ ଏବଂ ସେମାନଙ୍କର ସମସ୍ତ ସ୍ୱପ୍ନ ପୂର୍ଣ୍ଣ ହୋଇଯାଉ, ଯାହା 2019ରେ ଅଧା ରହିଯାଇଥିଲା। ପଛେ ସେହି ସ୍ୱପ୍ନ ଗାଡ଼ି, ବଙ୍ଗଳା, ଟଙ୍କା ଇତ୍ୟାଦି ଯାହା ହୋଇଥାଉ ନା କାହିଁକି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଏକ ମନ୍ତ୍ର ବିଷୟରେ କହିବାକୁ ଯାଉଅଛି, ଯାହାର ମାତ୍ର ଜପ ଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ରୂପରେ ବାସ କରିବେ ଏବଂ ଆପଣଙ୍କୁ କେବେ ବି ବର୍ଷ 2020ରେ ଧନର ଅଭାବ ରହିବ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ଖାସ୍ ମନ୍ତ୍ରକୁ। ବନ୍ଧୁଗଣ, ଆପଣ ନୂଆ ବର୍ଷ 2020ରେ ଉଠିବା ମାତ୍ରେ ହିଁ ସର୍ବପ୍ରଥମେ ସ୍ନାନ ଆଦି କରି ସ୍ୱଚ୍ଛ ହୋଇଯାଆନ୍ତୁ ଏବଂ ତାପରେ ପୁରା ଘରେ ଗଙ୍ଗାଜଳ ଛିଞ୍ଚି ଘରକୁ ପବିତ୍ର କରନ୍ତୁ। ତାପରେ ଘରର ମନ୍ଦିରରେ ସ୍ଥାୟୀ ରୂପରେ ସମ୍ପୂର୍ଣ୍ଣ ବିଧିବିଧାନ ସହିତ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ତାପରେ ଆପଣ ଏହି ଖାସ୍ ମନ୍ତ୍ରର ଜପ କରନ୍ତୁ। ସେହି ମନ୍ତ୍ରଟି ହେଲା ଓଁ ଏଂ ହ୍ରିଂ ଶ୍ରୀଂ ଜ୍ୟେଷ୍ଠଲକ୍ଷ୍ମୀ ସ୍ୱୟଂଭୁବେ ହ୍ରିଂ ଜ୍ୟେଷ୍ଠାୟା ନମଃ। ବନ୍ଧୁଗଣ, ଏହି ମନ୍ତ୍ର ଜପ ଆପଣଙ୍କୁ କମ୍ରୁ କମ୍ 31 ଥର କରିବାକୁ ହେବ। ଏହାପରେ ଆପଣଙ୍କ ଆଖି ବନ୍ଦ କରି ମା ଲକ୍ଷ୍ମୀଙ୍କୁ ଧନ ସମ୍ପତ୍ତି ପାଇଁ ପ୍ରାର୍ଥନା କରନ୍ତୁ ଏବଂ ସର୍ବଦା ଘରେ ବାସ କରିବା ପାଇଁ ପ୍ରାର୍ଥନା କରନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କୁ ଲାଲ ଫୁଲ ଅର୍ପିତ କରନ୍ତୁ ଏବଂ ଗରିବଙ୍କ ମଧ୍ୟରେ କିଛି ନା କିଛି ଅବଶ୍ୟ ଦାନ କରନ୍ତୁ। ବନ୍ଧୁଗଣ, ଏମିତି କରିବା ଦ୍ୱାରା ଧନର ଦେବୀ ମା ଲକ୍ଷ୍ମୀ ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର କୃପା ସର୍ବଦା ବନେଇ ରଖନ୍ତି। ବନ୍ଧୁଗଣ, ଯେଉଁ ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଥରେ ହୋଇଯାଏ, ସେହି ଲୋକ କେବେ ବି ଧନ ସମ୍ବନ୍ଧିତ ସମସ୍ୟାରେ ପୀଡ଼ିତ ହୁଏ ନାହିଁ ଏବଂ ତାଙ୍କ ଧନର ଖାଲି ଭଣ୍ଡାର ଭରିଯାଏ। ବନ୍ଧୁଗଣ, ଯଦି 2020ରେ ଆପଣ ମା ଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ କୃପା ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ଏହି ମନ୍ତ୍ରର ଜପ ଆପଣ 2020ର ଆରମ୍ଭ ଦିନ,ସକାଳୁ ଉଠି କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ପୂର୍ଣ୍ଣ ଫଳ ମିଳିବ। ବନ୍ଧୁଗଣ, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।